ଆମର ନର୍ସିଂ ଆଉ ଫାର୍ମାସିଷ୍ଟ ପିଲାଙ୍କ ପାଇଁକା ଗୋଟେ ବହୁତ ଭଲ ସୁଯୋଗ ଆସିଛି, ଜବ୍ ଅପରଚ୍ୟୁନିଟି ଆସିଛି। ତ ଦେଖନ୍ତୁ, ଆମର ଏଇଟା ମ୍ୟାକନେଲ୍ ହସ୍ପିଟାଲ ତରଫରୁ ଆସିଛି ଭ୍ୟାକେନ୍ସି। ତ ଆମର ଏଇଟା ରହୁଛି ପୁରୀ ବାଇପାସ୍ ରୋଡ଼ରେ ରହୁଛି, ଯେଉଁଟାକି ଆମର ପାନ୍ଦ୍ରା ଭୁବନେଶ୍ୱରରେ ଅବସ୍ଥିତ। ଆଉ ଆମର ଯଦି ପୋଷ୍ଟ ସବୁ ଦେଖିବା, ତ ଦେଖନ୍ତୁ, ଷ୍ଟାଫ୍ ନର୍ସ ବାହାରିଛି। କ୍ୱାଲିଫିକେସନ୍ ମାଗୁଛି GNM ଆଉ BSc nursing. ଆମର ପୋଷ୍ଟ ରହୁଛି 40ଟି। ତାପରେ ଆମର ଫାର୍ମାସିଷ୍ଟ ପୋଷ୍ଟ, କ୍ୱାଲିଫିକେସନ୍ ହେଉଛି ଡି ଫାର୍ମ, ବି ଫାର୍ମ। ଆମର ଭ୍ୟାକେନ୍ସି ରହୁଛି 10ଟି। ICU sister ପାଇଁକା ଆମର ରହୁଛି, କ୍ୱାଲିଫିକେସନ୍ ମାଗୁଛନ୍ତି GNM, BSc nursing. ଆମର ପୋଷ୍ଟ ରହୁଛି 20ଟି। OT sister ପାଇଁକା କ୍ୱାଲିଫିକେସନ୍ ମାଗୁଛି GNM, BSc nursing. Post ରହୁଛି ଆମର 10ଟି। ତାପରେ OT pharmacist ପାଇଁକା ରହୁଛି କ୍ୱାଲିଫିକେସନ୍ ଡି ଫାର୍ମ, ବି ଫାର୍ମ। ଆମର ଭ୍ୟାକେନ୍ସି ରହୁଛି ଛଅଟି। OT in-charge and OT supervisor qualification ମାଗୁଛି GNM and BSc nursing. ଆମର ଭ୍ୟାକେନ୍ସି ରହୁଛି ଛଅଟି। ନର୍ସିଂ ଇନଚାର୍ଜ ସୁପରଭାଇଜର ପାଇଁକା ରହୁଛି GNM, BSc nursing କରିଥିବେ କ୍ୱାଲିଫିକେସନ୍। ପୋଷ୍ଟ ଆମର ରହୁଛି ପାଞ୍ଚଟି। ତାପରେ ଆମେ ନେକ୍ସଟ ଯଦି ଦେଖିବା, ତାହେଲେ ଆମର ରହିଲା ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପାଇଁକା ରହୁଛି ଏନି ଗ୍ରାଜୁଏଟ୍ କରିଥିବେ, ମାନେ ଗ୍ରାଜୁଏଟ୍ +3 କରିଥିବେ, MBA କରିଥିବେ ବା MHA କରିଥିବେ, ୱିଥ୍ IT knowledge ମଧ୍ୟ ଥିବ। ତ ଆମର ଭ୍ୟାକେନ୍ସି ଅଛି 10ଟି। ଆଉ PRO ପାଇଁକା ରହିଛି ଏନି ଗ୍ରାଜୁଏଟ୍ କରିଥିବେ, MBA ହେଉ ବା MHA ହେଉ, ୱିଥ୍ IT knowledge ଥିବ। ଭ୍ୟାକେନ୍ସି ରହୁଛି ପାଞ୍ଚଟି। 11 ନମ୍ବର ରହୁଛି BDE, ମାନେ ଅଲ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ। ଆପଣଙ୍କର ଭ୍ୟାକେନ୍ସି ମାଗୁଛି graduate MBA with hospital business development କରିଥିବେ ଆଉ 20ଟି ପୋଷ୍ଟ ରହୁଛି। ତାପରେ 12 ନମ୍ବର ରହିଲା ପାଥୋଲୋଜି ଏକ୍ସରେ CT technician, ଯେଉଁଟାକି ଆମର ମାଗୁଛନ୍ତି ଡିପ୍ଲୋମା ଇନ୍ ଏକ୍ସରେ କରିଥିବେ ବା DMLT କରିଥିବେ। ଭ୍ୟାକେନ୍ସି ମାଗୁଛି ଛଅଟି। ତ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ଆବେଦନ କରିବେ। ତ ଏଠି ଦେଖନ୍ତୁ, ଦେଇଛି all the positions requires 2 or 3 years of relevant experience ଥିବା ଦରକାର। ଠିକ୍ ଅଛି, ଯେଉଁଠି ବି ଆପଣ ହଉ, ଯେଉଁ ହସ୍ପିଟାଲ ରହିକି ଆପଣ 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ଗୋଟେ ଇଣ୍ଟରଭ୍ୟୁ ଦେବେ। ଏଥିପାଇଁକା ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର CV ଆଉ ଯେଉଁ ଆପଣଙ୍କର ରହିଲା CV ଆଉ ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଅଛି, ତାହେଲେ ଆପଣ କ'ଣ କରିବେ? CVଟାକୁ ଆପଣ କ'ଣ କରିବେ? ପ୍ରଥମେ ଏଇ ଇମେଲ୍ IDରେ ଆପଣ ସେଣ୍ଡ କରିଦେବେ। ଠିକ୍ ଅଛି, ଇମେଲ୍ IDରେ ପ୍ରଥମେ ଆପଣ CVକୁ ତାଙ୍କୁ ସେଣ୍ଡ କରିଦିଅନ୍ତୁ। ତାପରେ ଆମର ଯେଉଁ ଡେଟ୍ ରହିଲା, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆମର ଅଛି 17, 18, 20 ସେପ୍ଟେମ୍ବର 11ଟାରୁ 4ଟା ଭିତରେ। ତ 17, 18, 20 ତାରିଖ ସେପ୍ଟେମ୍ବର ମାସର 11ରୁ 4ଟା ଭିତରେ ଆପଣ ଯାଇକି ସେଠି ଇଣ୍ଟରଭ୍ୟୁ ଦିଅନ୍ତୁ। ତା ସହିତ ଆପଣ ସାଙ୍ଗରେ ସେଇ CVକୁ ନେଇଥାନ୍ତୁ, ଯେଉଁଟାକି ଆପଣଙ୍କୁ ଦେବେ ଇମେଲରେ। ସେଇ CVଟାକୁ ସାଙ୍ଗେ ନେଇକି ଯାଇଥିବେ ଆଉ ଆପଣ କେଉଁ ପ୍ରୁଫ୍ ଆପଣ ଦେବେ ଯେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି ବୋଲି ପ୍ରୁଫ୍ ଦେବେ। ତାପରେ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ ଟୋଲ୍ ଫ୍ରି ନମ୍ବର ଏଠି ଦେଇଛି, ଆପଣ ତାଙ୍କୁ ପଚାରି ପାରିବେ ଡିଟେଲ୍ସରେ। ଫୋନ୍ ନମ୍ବର, ମୋବାଇଲ୍ ନମ୍ବର ବି ଏଠି ଦେଇଦେଇଛି। ତ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଡିଟେଲ୍ସରେ ପଚାରି ଦିଅନ୍ତୁ। ତ ଏତକ ରହିଲା ଆମର ଭ୍ୟାକେନ୍ସି ସବୁ। 10ଟି 12ଟି ପୋଷ୍ଟ ଆସିଛି। ତ ଏହାକୁ ଆବେଦନ କରନ୍ତୁ। ନିଶ୍ଚୟ ଆପଣ ଏଥିରୁ କିଛି ନା କିଛି ଆପଣ ଜବ୍ ପାଇପାରିବେ। Thank you.